ହସ ହସାଅ, ଜୀବନ ବଞ୍ଚାଅ। ଏଇ ଦୁନିଆ ଦରେ ଦେବା ନରେ ନେବା, ଦେବା ନେବାର ସଂଯୋଗରେ ଗଢ଼ା ଏଇ ଦୁନିଆ। ସମସ୍ତେ କୁହନ୍ତି ଦେବାରେ ଆନନ୍ଦ ଥାଏ, ନେବାରେ ନଥାଏ। ପ୍ରକୃତି ତ ଏଇ କଥା ଶିଖାଏ। ବିନା ସ୍ୱାର୍ଥରେ ଅବିଶ୍ରାନ୍ତ ସମାଜର ହିତ ପାଇଁ ଯିଏ ନିଜକୁ ଦାନ କରି ଚାଲିଥାଏ, ସେ ପ୍ରକୃତି, ସେ ନଦୀ, ସେ ଝରଣା, ସେ ବୃକ୍ଷଲତା ଆଦି ସବୁ କିଛି। କିନ୍ତୁ ସତରେ ଭାଇମାନେ, ଆଜି ଏମିତି ଏକ ସମୟ ଆସିଛି, ପ୍ରକୃତି ଏବଂ ମଣିଷ ଭିତରେ ଏକ ଯୁଦ୍ଧ ଚାଲିଛି। ମହାମାରୀ କରୋନାରୁ ରକ୍ଷା ପାଇବା ନିମନ୍ତେ ମଣିଷ ଆଜି ଗୃହବନ୍ଦୀ। ମଣିଷ ପାଇଁ ଅନୁତପ୍ତର ସମୟ ଆସିଛି। ପ୍ରକୃତି ପ୍ରତି ମଣିଷର ସମ୍ମାନ ବଢ଼ିଛି। ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଏଇ କଥା କହେ, ଏହି ସଙ୍କଟମୟ ସ୍ଥିତିରେ ମୁଁ ମୋର ସାଥୀ ଅସହାୟ ଅବହେଳିତ ଖଟିକିଆ ଦିନମଜୁରିଆ ଭାଇର ମୁହଁରେ ହସ ଦେଖିବାକୁ ପ୍ରୟାସ କରୁଛି। ସମସ୍ତଙ୍କୁ ଅନୁରୋଧ, ନିଜ ଚାରିପାଖରେ ଥିବା ଅସହାୟ ଭାଇ ଭଉଣୀଙ୍କୁ ସହଯୋଗ କରନ୍ତୁ, ସମବେଦନା ପ୍ରକାଶ କରନ୍ତୁ, ଗରିବର ସାଥୀ ହୁଅନ୍ତୁ, ଅନ୍ୟ ଆଖିର ଲୁହକୁ ନିଜ ହାତରେ ପୋଛି ଦିଅନ୍ତୁ। ଏହା ହିଁ ଜୀବନ। ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସାତପଡ଼ା ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ପଦନପୁର ଏକ ହରିଜନ ସାହିରେ। ପଦନପୁର ଗାଁ, ଏଠି ସବୁ ଲୋକ ଦିନ ମଜୁରିଆ। ପ୍ରତିଦିନ ଦିନ ମଜୁରୀ ଖଟିବାକୁ ଯାଆନ୍ତି, ଯାହା ଆଣନ୍ତି ସେଥିରେ ତେଲ ଲୁଣର ସଂସାର ଚାଲେ। କିନ୍ତୁ ଆଜି ଏ କରୋନା ପାଇଁ ଏ ଗାଁ କ'ଣ, ଦୁନିଆର ସବୁ ଲୋକମାନେ ନିଜ ଜୀବିକା ହରାଇ ଘରେ ବସିଛନ୍ତି।